ଯେ ପ୍ରକୃତରେ କୋଚିଂ ସେଣ୍ଟର ଯିବା ନିହାତି ଜରୁରୀ କି? ଡକ୍ଟର ଶ୍ରୀଯୁକ୍ତ ପଣ୍ଡା।
ଆଜ୍ଞା।
ହଁ, କୋଚିଂ ସେଣ୍ଟର ଯିବା ନିହାତି ଜରୁରୀ କି?
ନାଇଁ, ମୁଁ ଭାବୁଛି କୋଚିଂ ସେଣ୍ଟର ଯିବା ନିହାତି ଜରୁରୀ ନୁହଁ। କାହିଁକି ଦେଖନ୍ତୁ, ଯୋଉ ପ୍ରଶ୍ନ ସବୁ ଆମର ଏଣ୍ଟ୍ରାନ୍ସ ଏକ୍ସାମରେ ପଡେ, ସେଟା ଫଣ୍ଡାମେଣ୍ଟାଲ କନସେପ୍ଟ ଉପରେ କ୍ୱେଶ୍ଚିନ୍ ପଡିଥାଏ। ଯଦି ଅଧ୍ୟାପକ ଅଧ୍ୟାପିକା ମାନେ ଯୋଉମାନେ ପାଠ ପଢଉଛନ୍ତି, ସେମାନେ ଯଦି ପ୍ରତି ଚାପ୍ଟରକୁ ପିଲାଙ୍କର ଉପଯୋଗୀ ଦରକାର ଅନୁସାରେ ତାକୁ ଫଣ୍ଡାମେଣ୍ଟାଲ କ୍ଲିୟର କରିବେ, ଆଉ ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ ବହି ବା ଯୋଉ
ଇଏ ତ କହିବା ପାଇଁ ଠିକ ଅଛି ଶ୍ରୀଯୁକ୍ତ ପଣ୍ଡା। ସେ ସୋଏବ ଅଫତାବ ଯିଏ 720ରୁ 720 ମାର୍କ ରଖିଛନ୍ତି, ପାଞ୍ଚ ପାଞ୍ଚଟି କୋଚିଂ ସେଣ୍ଟରରେ ସେ ପାଠ ପଢୁଥିଲେ ବା ସମ୍ପର୍କିତ ଥିଲେ ବୋଲି ନିଜେ ବିଜ୍ଞାପନ ମାଧ୍ୟମରେ କହୁଛନ୍ତି। ଏହା ରହସ୍ୟଟି କ'ଣ? ଗୋଟିଏ ପିଲା ପାଞ୍ଚଟି କୋଚିଂ ସେଣ୍ଟର।
ଦେଖନ୍ତୁ, ମୁଁ ବର୍ତ୍ତମାନ ବସିଛି, ମୋ ଆଗରେ ଟାଇମ୍ସ ଅଫ ଇଣ୍ଡିଆ ପେପର ଅଛି। ସେଥିରେ "Sri Chaitanya secures first ever 100" ବାହାରିକି ଜଣେ ମ୍ୟାଡମ ତାକୁ ଫେଲିସିଟେଟ୍ କରୁଛନ୍ତି, ଫାର୍ଷ୍ଟ ପୋଜିସନ ବୋଲିକି ତାଙ୍କର ଦେଖାଯାଉଛି। ଯୋଉଦିନ ଆମେ ଡିସ୍କସ୍ କରିଥିଲେ, ସେଇଦିନ ଆଲେନରେ ସେ ପାଠ ପଢୁଥିଲେ, କୋଟାରେ ଆଲେନ କୋଚିଂରେ ଯାଇଥିଲେ ବୋଲି କହୁଥିଲେ। ଆଜି ବହୁତ ଗୁଡେ କୋଚିଂ ହୋମ କହୁଛନ୍ତି ଯେ ଆମେ ତାଙ୍କୁ ପଢଉଥିଲୁ, ଆଉ ସିଏ ବି କହୁଛନ୍ତି ଯେ ଆମେ ସବୁଠି ପଢୁଥିଲୁ। ମୁଁ ବହୁତ ଗୋଟେ କଥା କହିବାକୁ ଚାହୁଁଛି ମନୋରଞ୍ଜନ ବାବୁ, ଏଇ ଯୋଉ କୋଚିଂ ସେଣ୍ଟର ସବୁ ତାର ନାଁ ବର୍ତ୍ତମାନ ବାହାର କରୁଛନ୍ତି, ଏମାନେ ହୁଏତ ସୋଏବକୁ ଜାଣିନଥିବେ 720 ମାର୍କ ବାହାରିଲା ପର୍ଯ୍ୟନ୍ତ ଖବର ନ୍ୟୁଜ ପେପରରେ। ଯେତେବେଳେ ବାହାରିଗଲା, ତାକୁ ସେମାନେ ୟୁଜ କରିବାକୁ ଚାହାନ୍ତି ଯେ ତାଙ୍କର ଚ୍ୟାନେଲ ବା ତାଙ୍କର ଯୋଉ କୋଚିଂ ହୋମ ତାଙ୍କୁ କରୁଛି ବୋଲିକି। ଏଣୁ ଏଇଟା କିଛି ଦରକାର ନାହିଁ। ଜଣେ କୋଚିଂ ହୋମ ଯେ କରିଛନ୍ତି, ଯୋଉମାନେ କୋଚିଂ ସେଣ୍ଟର କରିଛନ୍ତି, ସେମାନେ ଠିକ ଅଛି, ବହୁତ ପିଲାମାନେ ତାଙ୍କଠୁ ପାଉଛନ୍ତି। ସେମାନେ ନିଜେ ପିଲାମାନଙ୍କର ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର କରନ୍ତୁ। ଆଉ ଏଇଭଳି ପ୍ରଚାର କଲେ କଣ ପିଲାମାନେ ଜାଣିପାରିବେନି? ଯୋଉ ପିଲା ଆଜି ଶ୍ରୀ ଚୈତନ୍ୟ ରହିଲା ବେଜିୱାଡାରେ ଆଉ କୋଟା ରହିଲା ରାଜସ୍ଥାନରେ, ଆଉ ସେତେବେଳେ କେମିତି ସେ ପାଠ ପଢୁଥିଲେ, ବେଜିୱାଡାର ଫଟୋ ଆଜି ଟାଇମ୍ସ ଅଫ ଇଣ୍ଡିଆର ଫ୍ରଣ୍ଟ ପେଜରେ ବାହାରିଛି। ମୁଁ ଗୋଟେ ଉଦାହରଣ ମନୋରଞ୍ଜନ କହୁଛି। ମୁଁ ମାନେ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। 20 ବର୍ଷ 15 ବର୍ଷ ତଳେ ଗୋଟେ ପର୍ଟିକୁଲାର କଲେଜ ଗୋଟେ ପିଲାକୁ, ବିଜେବି କଲେଜର ପିଲାକୁ ସେ କହିଲା ଯେ ମୋର ଏଠି ପଢୁଥିଲା ବୋଲି କହିକି ତାକୁ ଫଟୋ ବାହାର କରିଦେଲେ। ମୁଁ କମ୍ପ୍ଲେନ କଲି କାହାକୁ, ଆମର ଇଏକୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କହିଲି ଯେ ସାର୍, ଏମିତି କେମିତି ହେଇଛି? ସେ ତ ବିଜେବି କଲେଜର ଛାତ୍ର, ଆଉ ଆପଣ ସମ୍ବାଦ କେମିତି ଲେଖିଛନ୍ତି ଯେ ସେ ଅମକ କଲେଜରେ ପାଠ ପଢୁଥିଲେ ବୋଲିକି? ଇମିଡିଏଟଲି ସେ ତାକୁ ଡାକିଲେ, ସେଇ ଯୋଉ କଲେଜର ଯିଏ ତାକୁ ଆଡଭର୍ଟାଇଜମେଣ୍ଟ ଦେଇଥିଲା, ତାକୁ କହିଲେ ତମେ 30,000 ଟଙ୍କା ତମର ଫାଇନ ତମକୁ ପଡିଛି, ତମେ ସେଇ ପିଲାକୁ ଦିଅ। ଏଇଭଳି ସେଇ ପିଲା ପ୍ରକୃତରେ ଆପଣଙ୍କ କଲେଜକୁ ଯାଇନି, ଆପଣ କାହିଁକି କେମିତି ତାକୁ ଦେଇଛନ୍ତି? ନା, ଆମର ଗୋଟେ ସେ ଫଟୋ ଆମର ଗୋଟେ ହେଇଥିଲା କ୍ୱେଶ୍ଚିନ୍ ଗୋଟେ ଆମର ଇଏ କରିଥିଲୁ, ଟେଷ୍ଟ କରିଥିଲୁ, ସେଇ ଟେଷ୍ଟରେ ସେ ଆସିଥିଲା ପରୀକ୍ଷା ଦେବା। ତମେ ଲେଖ, ଆମର ଗୋଟିଏ ଟେଷ୍ଟ ହେଇଥିଲା ଲେଖୁନ। ତମେ ଆମକୁ ଖବର କାଗଜରେ କେମିତି ଗୋଟେ ତମେ ଲେଖିକି ଦେଲ? ତମେ ଏଇ ଯୋଉ ଲେଖିକି ଦେଇଛ, ଏଇଟା ତମ ପେନାଲାଇଜ ଯଦି କରୁଛି, ମୁଁ ଧନ୍ୟବାଦ ଦେବା କଥା, ମୁଁ କୃତଜ୍ଞତା ଜ୍ଞାପନ କରୁଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। ସେ ଏଇଭଳି ହେଇଥିଲା, ମୁଁ ଯେତେବେଳେ ବିଜେପି କଲେଜରେ ଥିଲି, ଏଇଭଳି ଅନୁଷ୍ଠାନ ହେଇଛି, ଏଇଭଳି ହେଇଛି।
ଓକେ, ସୌମ୍ୟକାନ୍ତ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ସୌମ୍ୟକାନ୍ତ ବେହେରା। ମୁଁ ଜାଣିବା ପାଇଁ ଚାହିଁବି, କୋଚିଂ ସେଣ୍ଟର ଭିତରେ ଏଭଳି ପ୍ରତିଦ୍ୱନ୍ଦିତା କାହିଁକି ଲାଗୁଛି? ଆ ପଛରେ ଗୋଟେ ବଡ଼ ଧରଣର ବ୍ୟବସାୟ ଅଛି, ଯୋଉଥିପାଇଁ ପାଞ୍ଚ ପାଞ୍ଚଟି କୋଚିଂ ସେଣ୍ଟର କ୍ଲେମ୍ କରୁଛନ୍ତି ଯେ ସେ ଆମ ପାଖରେ ପାଠ ପଢୁଥିଲେ ବୋଲି। ଆ ରହସ୍ୟଟି କ'ଣ?
ସାର୍, ରହସ୍ୟ ତ ଆଗ ଆମେ ପ୍ରଥମେ ଆମେ ତ ଏଇଟା ତ ଗର୍ବର ବିଷୟ କି ସୋଏବ ଆମର ଓଡିଶାର ନାଁଟା ଗୌରବାନ୍ୱିତ କରିଛନ୍ତି। କିନ୍ତୁ ପ୍ରଥମ ପ୍ରଶ୍ନ ତ ସାର୍ ସୋଏବଙ୍କୁ ପଚାରିବା ଦରକାର। କିନ୍ତୁ ସୋଏବ ପ୍ରଥମ ଉତ୍ତର ହିଁ ଦେଇଛନ୍ତି ଯେ ରାଙ୍କ ପାଇବା ପାଇଁ କୌଣସି ପ୍ରକାର ଇନଷ୍ଟିଟ୍ୟୁସନ ଆବଶ୍ୟକତା ନାହିଁ। ତ ବିନା ଇନଷ୍ଟିଟ୍ୟୁସନ ବି ଜଣେ ସାର୍ ରାଙ୍କ ବି ପାଇପାରିବ, ଯୋଉଥିରେ କି ମୁଁ ବି ସହମତ। ଗୋଟେ ଇନଷ୍ଟିଟ୍ୟୁସନର ରୋଲ ମାତ୍ର 20% ଥାଏ, ପିଲାର ପରିଶ୍ରମ ସାର୍ 80% ଥାଏ। ଆଉ ଯେହେତୁ କୋଚିଂ ସେଣ୍ଟର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସମସ୍ତେ ସାର୍ ବ୍ୟବସାୟ ଭିତ୍ତିକ ହେଇଗଲେଣି, ତେଣୁ ସାର୍ ସେମାନଙ୍କ ଭିତରେ ପିଲାର ରେଜଲ୍ଟକୁ ନେଇକି କିଏ ସାର୍ କୋଉଠି ଯଦି ଗୋଟେ ଇନଷ୍ଟିଟ୍ୟୁସନରେ ଯାଇକି, ସାର୍ ଯେପରି ପଣ୍ଡା ସାର୍ ଯେପରି କହିଲେ, କୌଣସି ଗୋଟେ ଇନଷ୍ଟିଟ୍ୟୁସନରେ ଯାଇକି ପରୀକ୍ଷା ବି ଦେଇ ଦେଇଛି, ସେମାନେ ସେଠି ବାହାର କରିଦଉଛନ୍ତି ଯେ ସେ ପିଲା ଆମ ପାଖରେ ପଢିଲା। ଯେପରି ସୋଏବ କହିଲେ କି ଆଲେନରେ ପଢୁଥିଲେ, ଆକାଶର ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରୋଗ୍ରାମ ନଉଥିଲେ, କୋଉଠି ଗୋଟେ ଅନଲାଇନ ପଢୁଥିଲେ, ୟାର ସତ୍ୟତା ତ କେବଳ ସାର୍ ସୋଏବ ହିଁ କହିପାରିବେ, କିନ୍ତୁ ସୋଏବଙ୍କ ପ୍ରଥମ ଷ୍ଟେଟମେଣ୍ଟରୁ ହିଁ କ୍ଲିୟର ଅଛି ଯେ ସାର୍, ବିନା କୋଚିଂରେ ବି ପିଲାମାନେ ରାଙ୍କ ପାଉଛନ୍ତି ଆଉ ପିଲା ବି ରାଙ୍କ ପାଇପାରିବେ।
ଆଉ ଭାରତବର୍ଷର କୋଟା ସହର ହେଉଛି ସେଇ ସ୍ୱପ୍ନର ସହର, ଯୋଉଠିକୁ ସୋଏବଙ୍କ ଭଳି ପିଲାମାନେ ଯାଆନ୍ତି। ଓଡ଼ିଶାରୁ ହଜାର ହଜାର ପିଲା ପ୍ରତିବର୍ଷ ଯାଆନ୍ତି। ତ ଆପଣ ଭାବୁଛନ୍ତି କି କୋଟା ସହରକୁ ଯଦି ଜଣେ କିଏ ଯାଏ, ରାଜସ୍ଥାନର କୋଟାକୁ, ସେଠି ଆଇଆଇଟି ପାଇବା ବା ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହେବା ସହଜ ହେଇଯିବ? କୋଟା ଯିବା ନିହାତି ଜରୁରୀ?
ସାର୍, ଏଇଟା ଏବେ ଓଡ଼ିଶାର ଲୋକମାନେ ସାର୍ ଏତିକି ଆୱେର ହେଇସାରିଲେଣି ଯେ କୋଟା ଯିବା ଏବେ ନିହାତି ଜରୁରୀ ନୁହେଁ ସାର୍। ଏ ବର୍ଷର ଯଦି ଆଇଆଇଟି ର ରାଙ୍କ 1ରୁ 10 ଭିତରେ ରାଙ୍କ ଦେଖାଯିବ ସାର୍, ଏ ବର୍ଷ 1ରୁ 10 ଭିତରେ କୋଟା ପିଲା କମ ଅଛନ୍ତି ସାର୍, ବାହାର ରାଜ୍ୟର ପିଲାମାନେ ବେଶୀ ଅଛନ୍ତି, ଯୋଉମାନେ କୋଟା ଯାଇ କୋଚିଂ ନେଇନାହାନ୍ତି, ନିଜ ଜାଗାରେ ହିଁ କୋଚିଂ ନେଇଛନ୍ତି। ସେପରି ସାର୍ ଆମେ ଯଦି
ତ କୋଟା ଏକ ପ୍ରଚାର କି ଶ୍ରୀଯୁକ୍ତ ସୌମ୍ୟକାନ୍ତ? କୋଟା ଏକ ପ୍ରଚାର ନା ପଛରେ କିଛି ସତ୍ୟତା ଅଛି?
ସାର୍, କୋଟା କେବଳ ଏକ ପ୍ରଚାର। ଓଡ଼ିଶା ପିଲା ଓଡ଼ିଶାରେ ରହିକି ସାର୍ ରାଙ୍କ ରଖୁଛନ୍ତି। ସେଇ କୋଟାର ସଂସ୍ଥା ଓଡ଼ିଶାରେ ଖୋଲିକି ରେଜଲ୍ଟ ଦେଇପାରୁନାହାନ୍ତି, କିନ୍ତୁ ଓଡ଼ିଶାର ସଂସ୍ଥା ମାନେ ଓଡ଼ିଶାରେ ଖୋଲିକି ଓଡ଼ିଆ ପିଲାଙ୍କର ରେଜଲ୍ଟ ଦେଇଛନ୍ତି। ଆମର ଓଡ଼ିଆ ଟିଚର ମାନେ ଏବେ ଯୋଉ ପ୍ରକାର ଓଡ଼ିଆ ପିଲାଙ୍କୁ ଯୋଉ ପ୍ରକାର ଫାସିଲିଟିଜ ପ୍ରୋଭାଇଡ କରୁଛନ୍ତି, ପିଲା ବାହାରେ ଯାଇକି ଲକ୍ଷାଧିକ ଖାଲି ଖର୍ଚ୍ଚ କରିବା କଥା, କିନ୍ତୁ ତା ଦେହରୁ ସେମିତି ବଡ ଆକାରରେ କୌଣସି ପ୍ରକାର ଫଳ ପାଉନାହାନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ସୌମ୍ୟକାନ୍ତ ବେହେରା।